ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଆରତି ବା ଆଳତି କିପରି କରାଯାଏ, କ'ଣ ଠାକୁର ଘରେ ଯେତୋଟି ଠାକୁର ଅଛନ୍ତି ସେତୋଟି ଆଳତି କରାଯିବ କି, ସର୍ବପ୍ରଥମେ ଆଳତି କେଉଁଠୁ ଆରମ୍ଭ କରିବା ଇତ୍ୟାଦିର ପ୍ରଶ୍ନର ଉତ୍ତର ସେୟାର କରିବି। ଯେତେବେଳେ ଆମେ ସକାଳେ ସନ୍ଧ୍ୟାରେ ଘରେ ପୂଜା କରୁ, ପୂଜା ପରେ ଆଳତି କରିଥାଉ। ଆଉ ଯେଉଁ ଠାକୁରଙ୍କୁ ଆପଣ ଅଧିକ ମାନୁଥିବେ ତାଙ୍କର ସ୍ତବ, ଭଜନ, ତାଙ୍କର ଚାଳିଶା ଆଦି ଗାନ ମଧ୍ୟ କରୁଥିବେ, ତାପରେ ଆଳତି କରୁଥିବେ। କାରଣ ବିନା ଆଳତିରେ ପୂଜା ଅଧା ଅଟେ। ଆଉ ଆଳତି ଦ୍ୱାରା ଆମେ ପୂଜାକୁ ଆମର ପୂଜା ମଧ୍ୟ ସମ୍ପୂର୍ଣ୍ଣ ହୁଏ। ପୂଜା ଦ୍ୱାରା ଆମର ଯାହା ବି ତ୍ରୁଟି ହୋଇଥାଏ, ଆଳତି ଦ୍ୱାରା ତାହା ସମ୍ପୂର୍ଣ୍ଣ ହୋଇଥାଏ। ଠାକୁରଙ୍କୁ ଆଳତି ପୁରା ବିଧିବିଧାନ ସହିତ କରାଯିବା ଉଚିତ। ସର୍ବପ୍ରଥମେ ଆପଣ ଯେତେବେଳେ ଆଳତି କରିବେ, ଠାକୁର ଘରେ ପ୍ରାୟତଃ ଗୋଟିଏ ଦୀପ ଲାଗିଥାଏ, ଯାହାକୁ ଆମେ ଠାକୁରଙ୍କ ଆଗରେ ଲଗେଇଥାଉ ଆଉ ଯାହାକୁ ଆମେ ଅଗ୍ନିଙ୍କୁ ସାକ୍ଷୀ ରଖି ପୂଜା କରିଥାଉ, ତାକୁ ଉଠାଇ କେବେ ବି ଆଳତି କରିବା ଉଚିତ ନୁହେଁ। ଆପଣ ଆଳତି କର୍ପୂରରେ ଆଳତି କରିପାରିବେ, ନଚେତ୍ ଅଲଗା ଏକ ଦୀପ ଲଗାଇ ସେଥିରେ ଆଳତି କରିପାରିବେ ବା ଘିଅରେ ବଳିତା ବି କରିକି ସେଥିରେ ବି ଆଳତି କରିପାରିବେ। କିନ୍ତୁ ଠାକୁରଙ୍କ ଆଗରେ ଲଗାଯାଇଥିବା ଦୀପକୁ କେବେ ବି ଉଠାଇ କେବେ ବି ଆଳତି କରିବେ ନାହିଁ। ଯେକୌଣସି ବିଶେଷ ପୂଜାରେ, ଯେମିତି ଗଣେଶ ପୂଜା, ଲକ୍ଷ୍ମୀ ପୂଜା ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ପୂଜା ହେଉଛି, ପୂଜାରେ ମଧ୍ୟ ଆପଣ ଗୋଟିଏ ଦୀପରେ ଆଳତି କରିପାରିବେ ବା ଆଳତି କର୍ପୂରରେ ବି ଆଳତି କରିପାରିବେ। ଆଉ 3ଟି ବତିରେ ବା 5ଟି ବତିରେ ବା 7ଟି ବଳିତା ବା ଆଳତି ରେ ବି ଆଳତି କରିପାରିବେ। ପ୍ରତିଦିନ ପୂଜାରେ ସବୁଠାରୁ ବଡ଼ ବିକଳ୍ପ ହେଉଛି, ପ୍ରତିଦିନ ପୂଜାରେ ଆମେ କିପରି ଆଳତି କରିବା, ଏହାର ସବୁଠାରୁ ବଡ଼ ବିକଳ୍ପ ହେଉଛି କର୍ପୂର ଲଗେଇକି ଆଳତି କରିବା। ଗୋଟିଏ ଆଳତି କର୍ପୂର ନିଅନ୍ତୁ, ତାକୁ ଜଳେଇବା ପରେ ସର୍ବଦେବାଦେବୀଙ୍କ ନାମରେ ପାଣି ଛଡ଼େଇ ତାପରେ ଆଳତି କରନ୍ତୁ। ଆଳତି କଲାବେଳେ ଯଦି କର୍ପୂର ସରିଯାଉଛି କିନ୍ତୁ ଆଳତି ସରିନି, ତେବେ ସେଥିରେ ଆଉ କର୍ପୂର ବି ପକେଇକି ଆଳତି କରିପାରିବେ। ଆଉ ଠାକୁରଙ୍କ ଆଳତି ଆମେ କେଉଁଠୁ ଆରମ୍ଭ କରିବା, ତାର ପ୍ରଶ୍ନର ଉତ୍ତର ତ ଠାକୁରଙ୍କୁ ଆମେ ପ୍ରଥମେ କେଉଁଠୁ ଆଳତି କରିବା, ତ ତାହାର ପ୍ରଶ୍ନର ଉତ୍ତର ଶୁଣନ୍ତୁ। ତ ଠାକୁରଙ୍କ ଆଳତି ପ୍ରଥମେ ଆମେ ଶ୍ରୀଚରଣରୁ ଆରମ୍ଭ କରିବା। ଆଉ ଶ୍ରୀଚରଣରେ ଆମକୁ ପ୍ରଥମେ 4 ଥର ଆଳତି ବୁଲେଇବା ଉଚିତ। 4 ଥର ଏହିପରି ଆଳତି ବୁଲେଇବା ଯେପରି ଓଙ୍କାର ଆକାର ହେଉଥିବ। ଓଙ୍କାରରେ ହିଁ ପୁରା ସଂସାର ସମାହିତ। ତେଣୁ ସର୍ବପ୍ରଥମେ ଓଙ୍କାରର ଆକୃତିରେ ବୁଲେଇବା ଆଳତିକୁ। ଆଉ ଆଳତି କେବେ ବି ଗୋଲ ଗୋଲ ବୁଲେଇବା ଉଚିତ ନୁହେଁ, ଏହା ଠିକ୍ ନୁହେଁ। ଏହାପରେ ଆଳତିକୁ ଭଗବାନଙ୍କ ନାଭି ପାଖରେ 2 ଥର, ତାପରେ ଭଗବାନଙ୍କ ମୁଖାରବିନ୍ଦରେ ଅର୍ଥାତ ସମ୍ମୁଖରେ ଥରେ କରିବେ। ଏହିପରି ଭାବରେ ଆଳତି କଲାବେଳେ ଭଗବାନଙ୍କ ସମ୍ପୂର୍ଣ୍ଣ ଆଳତି, ଏହା ହେଲା ଭଗବାନଙ୍କ ସମ୍ପୂର୍ଣ୍ଣ ଆଳତି। ତାପରେ ଏତିକି ଆଳତି କରିସାରିଲା ପରେ 7 ଥର ପୁରା ଭଗବାନଙ୍କୁ ପୁରା 7 ଥର ଆଳତି ବୁଲେଇବେ। ଏହିସବୁ ମିଶିକି ହେଲା 14 ଥର। ଏହିପରି 14 ଥର ହିଁ ଆଳତି କରାଯାଏ, କାହିଁକି ନା ଏହି 14 ଥର ହେଉଛି 14 ଭୁବନର ପ୍ରତୀକ, ଯେଉଁ 14 ଭୁବନ ଭଗବାନଙ୍କ ଠାରେ ସମାହିତ। ଏହିପରି 14 ଥର ଆଳତି କରିବା ଦ୍ୱାରା ଆମର ପୂଜା ସମ୍ପୂର୍ଣ୍ଣ ହୁଏ ଆଉ ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ ହୁଏ। ଶାସ୍ତ୍ରରେ କୁହାଯାଇଛି, ସାଧାରଣତଃ ଘରେ ଆମେ ଯେଉଁ ଠାକୁର ପୂଜା କରୁ, ବହୁତ ସାରା ଠାକୁରଙ୍କୁ ରଖିଥାଉ। ଆଉ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଶ୍ରୀ ଗଣେଶ, ପ୍ରଭୁ ଭୋଳାନାଥ, ଜଗନ୍ନାଥଙ୍କ ଫଟୋ ଆଦି ସବୁ ଠାକୁରଙ୍କୁ ରଖିଥାଉ। ଆଉ ଯେତେ ବି ଆପଣ ଫଟୋ ବା ମୂର୍ତ୍ତି ରଖିଥିଲେ ମଧ୍ୟ ଯେକୌଣସି ଗୋଟିଏ ଠାକୁରଙ୍କୁ ଆପଣ ଆରାଧ୍ୟ କରିଥିବେ ବା ଏବଂ ଈଶାଣ ମଧ୍ୟ ଆପଣଙ୍କର ଥିବ। ତ କେଉଁ ଠାକୁରଙ୍କ ଆପଣ ଆରାଧ୍ୟ ବୋଲି ଆପଣ ଜାଣିବେ?
ଯେମିତିକି ଯେତେବେଳେ ଆପଣ ଯେକୌଣସି କଷ୍ଟରେ ଥିବେ, ଯେଉଁ ଠାକୁରଙ୍କୁ ଆପଣ ଅଧିକ ଡାକୁଥିବେ, ଜାଣିବେ ସେ ହିଁ ଆପଣଙ୍କର ଆରାଧ୍ୟ, ତାଙ୍କୁ ହିଁ ଆପଣ ବେଶୀ ମାନୁଥିବେ। ଯେହେତୁ ସର୍ବପ୍ରଥମେ ସେ ତାଙ୍କୁ ହିଁ ଡାକୁଥିବେ, ତ ଜାଣିବେ ଯେ ସେ ହିଁ ଆପଣଙ୍କର ଆରାଧ୍ୟ। ଆଉ ଆମେ ସାଧାରଣତଃ ସର୍ବପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ଆଉ ଆପଣ ଭାବୁଥିବେ ଆଳତି ମଧ୍ୟ ଶ୍ରୀ ଗଣେଶଙ୍କୁ ପ୍ରଥମ କରାଯିବ, କିନ୍ତୁ ଏପରି ନୁହେଁ। ପ୍ରଥମେ ସବୁ ଠାକୁରଙ୍କୁ ସ୍ନାନ କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ସ୍ତବ ବା ଚାଳିଶା ଯାହା ଆପଣ ପାଠ କରୁଥିବେ ସବୁ ସରିଲା ପରେ ଆପଣ ଠିଆ ହୋଇଯାଆନ୍ତୁ। ଆଉ ଯେତେବେଳେ ବି ଆପଣ ଆଳତି କରିବେ, ଠିଆ ହୋଇ କରିବେ। ଯଦି ଆପଣ ସ୍ତ୍ରୀ ଲୋକ ହୋଇଥିବେ ତ ମୁଣ୍ଡରେ ଓଢ଼ଣା ଦେବେ, ଆଉ ପୁରୁଷ ଲୋକ ହୋଇଥିଲେ ପୁଅରେ ପୁରୁଷ ଲୋକ ହୋଇଥିଲେ କାନ୍ଧରେ ଗାମୁଛା ପକାଇ ଆଳତି କରିବେ, କାରଣ ବସିକି କେବେ ବି ଆଳତି କରାଯାଏ ନାହିଁ। ଆଉ ଯଦି ଆପଣଙ୍କୁ କେଉଁଠି ବି କେତେବେଳେ ବି ଆଳତିର ଘଣ୍ଟ, ଘଣ୍ଟା, ଶଙ୍ଖ ଇତ୍ୟାଦି ଶବ୍ଦ ଶୁଭୁଛି, ତ ସେତେବେଳେ ବି ଆପଣ ପ୍ରଣାମ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ। କାରଣ ଆଳତି ଶବ୍ଦ ଶୁଣିବା କ୍ଷଣି ଯଦି ଜୁହାର କରୁନାହାନ୍ତି ବା ପ୍ରଣାମ କରୁନାହାନ୍ତି, ଏହା ଆଳତିର ଅସମ୍ମାନ ହେବ। ଆଉ ଘରେ ଯେତେବେଳେ ଆମେ ଆଳତି କରୁ, ସେତେବେଳେ ଠିଆ ହୋଇ ମୁଣ୍ଡରେ ଓଢ଼ଣା ଦେଇ ପ୍ରଥମେ ଆରାଧ୍ୟ ଦେବଙ୍କର ଆଳତି, ଆଉ ତାପରେ ଶ୍ରୀ ଗଣେଶଙ୍କର, ଈଶାନ ଦେବତାଙ୍କର ଇତ୍ୟାଦିଙ୍କର ଆଳତି କରିବା ଉଚିତ। କିନ୍ତୁ ବ୍ୟସ୍ତତାରେ ଯଦି ଅଛନ୍ତି, ତେବେ ଆରାଧ୍ୟ ଦେବଙ୍କ ଆଳତି କରନ୍ତୁ। ଆଳତିରେ ଆପଣ ଓମ୍ ଜୟ ଜଗଦୀଶ ହରେ ବି ଗାଇପାରିବେ ବା ଆଳତି ପାଇଁ ଗୋଟିଏ ବହୁତ ସୁନ୍ଦର ଶ୍ଲୋକ ଅଛି, ଯାହାକୁ ଶ୍ରୀହରି ବିଷ୍ଣୁ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ବନ୍ଦନା କରିଥିଲେ। ଆଉ ସେଇଟା ହେଉଛି କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଉ ଏକ ଶ୍ଲୋକ ଅଛି, ଯାହାକୁ ଆପଣ ଆଳତିର ଶେଷରେ ବୋଲିବେ ତ ଆଳତି ସମ୍ପୂର୍ଣ୍ଣ ହୋଇପାରିବ। ତାହା ହେଉଛି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏହି ଶ୍ଲୋକକୁ ଗାଇବା ଦ୍ୱାରା ସମସ୍ତ ଠାକୁର ଯେତେ ବି ଆପଣ ଆପଣଙ୍କ ଠାକୁର ଘରେ ସ୍ଥାପନା କରିଛନ୍ତି, ସମସ୍ତଙ୍କ ଆଳତି ସମ୍ପୂର୍ଣ୍ଣ ହୋଇଯିବ। ଯେତେବେଳେ ଆପଣ ଆଳତି କରିବେ, ତାପରେ ଯେଉଁଠି ଆପଣ ଠିଆ ହୋଇଛନ୍ତି ତିନିଥର ସେଠାରେ ପ୍ରଦକ୍ଷିଣା ବି କରିବେ, ଫଳରେ ଆଳତି ସମ୍ପୂର୍ଣ୍ଣ ହେବ। ଏବଂ ଘର ସାରା ଆଳତି ବୁଲେଇବେ, ଘରେ ସମସ୍ତଙ୍କୁ ଆଳତି ଦେବେ। କେବେ ବି ଆଳତି ଅଧାରୁ ଆଉ ଆଳତି ଗ୍ରହଣ କରିବା ଉଚିତ ନୁହେଁ। କେତେକ ଅଛନ୍ତି ଆଳତି ହେଉଥିବ ତ ରଖୁ ରଖୁ ହିଁ ନିଜେ ନେଇଯାଆନ୍ତି, ଏପରି କରିବା ଉଚିତ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଆଳତି ସମ୍ପୂର୍ଣ୍ଣ ହୋଇନି, ଆଳତି ଅଧାରୁ ନେବା ଉଚିତ ନୁହେଁ। ଏହା ଥିଲା ଆଳତି ବିଷୟରେ ମୁଁ ଯାହା ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।